ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଭୂତ କୋଠୀ। ଆପଣମାନଙ୍କୁ ଅନୁରୋଧ, ଭୂତ କୋଠୀର ପାର୍ଟ 1 ଭିଡ଼ିଓଟିକୁ ମୋ ଚ୍ୟାନେଲରେ ୱାଚ୍ କରନ୍ତୁ, ତାପରେ ପାର୍ଟ 2 ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ସୁରମା ପରମାନନ୍ଦଙ୍କ ଠାରୁ ଚାବି ନେଇ ଘର ଖୋଲିଲା। ଘର ଦୁଆର ଝାଡ଼ୁ ମାରି ସଫାସୁତୁରା ବି କଲା ସୁରମା। ତାପରେ ନିଜର ଜଣେ ପରିଚିତ ଗାଡ଼ିବାଲା ଦ୍ୱାରା ସୁରମା ତା ଘରର ସବୁ ଜିନିଷପତ୍ର ନିରିମାର ଭୂତ କୋଠିର ଘରକୁ ନେଇ ଆସିଲା। ଏଣେ ସନ୍ଧ୍ୟା ହେଲା। କୈଳାସ ତା ବେପାର ସାରି ଘରକୁ ଫେରିଲେ। ଘରେ ପହଞ୍ଚି ସେ ଜାଣିଲେ ତାଙ୍କ ଝିଅ ସୁରମା ବଳିୟାର ସିଂହର ଘରୁ ଜିନିଷପତ୍ର ଧରି ନିରିମାର ଭୂତ କୋଠିକି ଚାଲି ଆସିଛି। ତେଣୁ କୈଳାସ ମଧ୍ୟ ନିରିମାର ଭୂତ କୋଠିକୁ ଆସିଲେ। ଘର କବାଟ ଖଡ଼ ଖଡ଼ କଲେ। ସୁରମା କବାଟ ଫିଟେଇବାରୁ କୈଳାସ ସୁରମାକୁ ଦେଖି ସେଠି ନ ରହିବାର ଅନିଚ୍ଛା ଭାବ ପ୍ରକାଶ କଲେ। ତହୁଁ ସେ ସୁରମା ତା ବାପାଙ୍କୁ ବୁଝାଇ ଦେଲା ଓ କହିଲା, ବାପା, ମୁଁ ଆପଣଙ୍କୁ ନ ଜଣେଇ ନ ପଚାରି ଘର ବଦଳାଇ ଦେଇଛି, ତେଣୁ ମୋତେ କ୍ଷମା କରିବେ। ହେଲେ ଏଥିରେ ରାଗିବାର କ'ଣ ଅଛି? ଆପଣ ଜାଣିଲେ ତ ସେ ଘର ମାଲିକ ବଳିୟାର ସିଂହର କିପରି ରୁକ୍ଷ ବ୍ୟବହାର। ଏତେ ଅପମାନ ଓ କଟୁକଥା ସହି ଆମେ ସେଠାରେ କେମିତି ବା ରହିଥାନ୍ତେ? ଆପଣ ସେ ଭୂତପ୍ରେତ ବାବଦରେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏଠି କିଛି ଦିନ ରହି ଆମେ ପୁଣି ଅନ୍ୟ କୌଣସି ଜାଗାରେ ସୁବିଧାଜନକ ଘର ପାଇଲେ ସେଠାକୁ ଚାଲିଯିବା। ଅନ୍ତତଃ ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଇଠି ରହିଯିବା। ସାରାଦିନ ସୁରମା ଘରଦ୍ୱାର ପରିଷ୍କାର କରି ସଜାଇଥାଏ। ଅଗଣାରେ ଜମିଥିବା ଅଳିଆ ଆବର୍ଜନା ସବୁକୁ ସଫା କରି ଦେଇଥାଏ। ରାତି ହେବାରୁ ସୁରମା ଚୁଲି ଲଗେଇଲା, ରୋଷେଇ କାମରେ ଲାଗିଗଲା। ରୋଷେଇ କାମ ସରିବା ପରେ ହଠାତ୍ ସୁରମା କାହାର କଣ୍ଠସ୍ୱର ଶୁଣିବାକୁ ପାଇଲା। ସେ କଣ୍ଠସ୍ୱରଟି ଶୂନ୍ୟରୁ ଆସୁଥାଏ। କିଏ କହୁଛି, କିନ୍ତୁ କିଛି ବି ଜଣାପଡ଼ୁନଥାଏ। ସୁରମା କାନ ଡେରିଲା, ତାହା କେହି ଜଣେ ସ୍ତ୍ରୀ ଲୋକର କଣ୍ଠସ୍ୱର। ଆଉ ପୁଣି ସେ ସ୍ତ୍ରୀ ଲୋକଟି କହୁଛି, ମୁଁ ତୁମ ସହିତ କଥା ହେବି, ତୁମେ କ'ଣ ମୋତେ ଟିକେ କଥାବାର୍ତ୍ତା କରିବାର ବି ସୁଯୋଗ ଦେବ ନାହିଁ? ଏକଥା ଶୁଣି ସେ ସୁରମା ହଠାତ୍ ଚମକି ପଡ଼ି ପଛକୁ ଚାହିଁଲା। ତାପରେ ସୁରମା ଦେଖିଲା ତା ପାଖରେ ପଡ଼ିଥିବା ଏକ କାଠ ଖଟୁଲି ଉପରେ ଭୂତୁଣୀଟିଏ ବସିଛି। ଧଳା ଶାଢ଼ୀ, ହାତ ଗୋଡ଼ ମୁହଁ ସବୁ ଧଳା। ତାହା ଥିଲା ଏକ ସ୍ତ୍ରୀ ଲୋକର କଙ୍କାଳ। ହେଲେ ସେ ଖୁବ୍ ଖୁସି ଜଣାପଡ଼ୁଥିବାର ଦେଖାଯାଉଥାଏ। ତେଣୁ ଏ ସୁରମା ଅନୁମାନ କରିନେଲା ଯେ ସେ ନିଶ୍ଚୟ ନିରିମାର ପ୍ରେତାତ୍ମା। ତାପରେ ସେ ସୁରମା ଆଦୌ ଭୟଭୀତ ନ ହୋଇ ବରଂ ହସି ହସି ପଚାରିଲା, କ'ଣ ମୋତେ ଡରାଇବେ? ଏକଥା ଶୁଣି ସେ ଭୂତୁଣୀ ନିରିମାର ପ୍ରେତାତ୍ମା କହିଲା, ଛି ମା, ମୁଁ ତତେ ଡରାଇବାକୁ ଆସିନାହିଁ। ଏତିକିରେ ସେ ସୁରମାର ସାହସ ଟିକେ ବଢ଼ିଗଲା। ସୁରମା ଏଥର ସାହସ ସଞ୍ଚୟ କରି କହିଲା, ଆଚ୍ଛା କହିଲ, ମୁଁ ତ ସମସ୍ତଙ୍କ ଠାରୁ ଶୁଣିଛି ଯେ ତୁମେ ଖୁବ୍ ଭଲ ଲୋକ, ତାହେଲେ ତୁମେ ମୃତ୍ୟୁ ପରେ ତୁମେ ଭୂତୁଣୀ କାହିଁକି ହେଲ? ଜାଣିଛ ନା, ତୁମର ମୃତ୍ୟୁ ପରେ ଏଠାରେ କେବଳ ତୁମରି ଡରରେ କେହି ବି ରହୁନଥିବାରୁ ତୁମ ପୁଅ ଏକୁଟିଆ ଅଛନ୍ତି। ସୁରମାର କଥାରେ ନିରିମାର ପ୍ରେତାତ୍ମା ଦୀର୍ଘ ନିଶ୍ୱାସ ପକାଇ କହିଲା, ମୁଁ ବଞ୍ଚିଥିବା ବେଳେ ପରମାନନ୍ଦକୁ ବିବାହ କରିଦେବାକୁ ଚାହିଁଥିଲି, କିନ୍ତୁ ସେତେବେଳେ ସେ ମନା କରୁଥିଲା ବିବାହ କରିବ ନାହିଁ ବୋଲି। ତେଣୁ ମୁଁ ତା ବିବାହ କରିପାରିଲି ନାହିଁ। ତାପରେ ପେଟ ରୋଗରେ ମୋର ମୃତ୍ୟୁ ହେଲା। ପରମାନନ୍ଦର ବିବାହ ଦେଖିବା ପାଇଁ ମୋର ଯେଉଁ ପ୍ରବଳ ଇଚ୍ଛା ଥିଲା, ତାହା ପୂରଣ ହୋଇ ନପାରିବାରୁ ମୋର ଅସନ୍ତୁଷ୍ଟ ଆତ୍ମା ପ୍ରେତାତ୍ମା ରୂପେ ଚାରିଆଡ଼େ ଘୂରି ବୁଲୁଛି। ପ୍ରତିଦିନ ରାତିରେ ମୁଁ ଘର ଭିତରକୁ ଯାଇ ମୋ ପୁଅ ପରମାନନ୍ଦକୁ ମନ ଭରି ଦେଖେ। ପୂଝାରୀ ଚାକରମାନେ ମୋ ପୁଅର ଠିକ୍ ଯତ୍ନ ନେଉଛନ୍ତି କି ନାହିଁ ସେମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଥାଏ। ସେମାନେ କିନ୍ତୁ ସେମାନଙ୍କର କାମରେ ଅବହେଳା କଲେ। ଦିନକର ଘଟଣା, ପରମାନନ୍ଦ ଜ୍ୱରରେ ପୀଡ଼ିତ ହୋଇ ବିଛଣାରେ ଶୋଇଥାଏ। ଏହି ସମୟରେ ଚାକର ରୋଷେଇଆ ନନା ଏକ ଷଡ଼ଯନ୍ତ୍ର କରି ମୋ ଘରୁ ବସ୍ତାଏ ଚାଉଳ, କଂସା ମୋ ଘରର ପଛପଟ ଦରଜା ବାଟେ ଚୋରାଇ ନେଉଥିଲେ। ମୋର ଅତୃପ୍ତ ଆତ୍ମା ଅଦୃଶ୍ୟ ଆଉ ଅଶରୀରୀ ଭାବେ ତ ଘୁରୁଛି, ତେଣୁ ମୁଁ ଏସବୁ ଦେଖିଥିଲି।
ମୁଁ ସେମାନଙ୍କ ଚୋରି କରିବାଟାକୁ ଆଦୌ ସହି ନପାରି ସେମାନଙ୍କ ଉପରକୁ ଭୁସ୍ କରି କୁଦି ପଡ଼ିଲି। ମୋର ମାଂସ ରକ୍ତ ଶୂନ୍ୟ କଙ୍କାଳ ଧରି ଆତ୍ମା ତାଙ୍କୁ ଦେଖାଇଲି। ତାଙ୍କୁ କହିଲି, ମୁଁ ତୁମର ମାଲିକାଣୀ। ବେଇମାନ, ଶେଷରେ ତୁମେ ମୋର ଉପକାରର ଋଣ ଏପରି ଶୁଝିଲ? ନିମକ ହାରାମ, ଚୋର, ବଦମାସ! ମୁଁ ତୁମକୁ ମୋଟେ ଛାଡ଼ିବିନି। ତୁମ ତଣ୍ଟି ଚିପି ସବୁ ରକ୍ତ ପିଇଯିବି। ଏତିକିରେ ସମସ୍ତେ ଭୂତ ଭୂତ କହି ଦୌଡ଼ି ପଳାଇଲେ। ମୋର ଆଉ ଏଥିରେ ଭୁଲ ରହିଲା କେଉଁଠି? ସୁରମା ଉତ୍ତର ଦେବାକୁ ଯାଇଛି ତ ହଠାତ୍ କାହାର ଗୋଟେ ଶବ୍ଦ ଶୁଣି ନିରିମା ଭୂତୁଣୀ ସୁ ସୁ ହୋଇ ଧଳା ସାପଟିଏ ହୋଇ ଉଡ଼ି ଚାଲିଗଲା ଝରକା ବାଟ ଦେଇ। ଏହାପରେ ଘଟଣା କ'ଣ ହୋଇଛି ନା, ସୁରମା ଓ କୈଳାସ ସେଠାରେ 8-10 ଦିନ ରହିବା ମଧ୍ୟରେ ଆଉ କେବେ ବି ନିରିମାର ପ୍ରେତାତ୍ମା ଆସିନାହିଁ। ଦିନେ କୈଳାସ ତା ବ୍ୟବସାୟ ସାରି ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ। ପରମାନନ୍ଦଙ୍କୁ କହିଲେ, ପରମାନନ୍ଦ ବାବୁ, ମୋତେ ଅନ୍ୟତ୍ର ଘର ମିଳିଯାଇଛି। ତେଣୁ କାଲି ସକାଳେ ଆମେ ଦୁହେଁ ଘର ଛାଡ଼ି ସେଠାକୁ ଚାଲିଯିବୁ। କୈଳାସ ମୁହଁରୁ ଏହା ଶୁଣି ହଠାତ୍ ସେ ପରମାନନ୍ଦର ମୁହଁରେ ଦୁଃଖର ଛାଇ ଖେଳିଗଲା। ସେ ବା କିପରି କହିବ ଏହି ଭୂତକୋଠି ରୂପେ ବଦନାମ ହୋଇଥିବା ଘରେ ରହିବାକୁ? ତେଣୁ ସେ ପରମାନନ୍ଦ କେବଳ ନୀରବ ରହିଲା। କୈଳାସ ତା ଗୋଡ଼ ହାତ ଧୁଆଧୁଇ ହେବା ପରେ ବାରିପଟ କୂଅ ପାଖକୁ ଗଲେ। ଠିକ୍ ସେତିକିବେଳେ ପାଖ ଆମ୍ବ ଗଛରୁ ଧଡ଼ାସ୍ କିନା ଡେଇଁ ଭୂତୁଣୀ ତାଙ୍କ ସମ୍ମୁଖରେ ଠିଆ ହୋଇପଡ଼ିଲା। ସେ ଭୂତୁଣୀକି ଦେଖି କୈଳାସ ଖାଲି ଭୟରେ ଥରୁଥାନ୍ତି। କାହାକୁ ଡାକିବାକୁ ଇଚ୍ଛା କରି ମଧ୍ୟ ଡାକି ପାରୁନାହାନ୍ତି। କୈଳାସ ଏପରି ଭୟ ପାଇ ଯିବାର ଦେଖି ନିରିମାର ପ୍ରେତାତ୍ମା କହିଲା, କୈଳାସ, ଆଦୌ ଭୟ କର ନାହିଁ। ମୁଁ ନିରିମା, ବର୍ତ୍ତମାନ ପ୍ରେତ ହୋଇ ବିଚରଣ କରୁଛି। ମୁଁ ତୁମକୁ ଗୋଟିଏ କଥା କହିବାକୁ ଆସିଛି। ତୁମେ ଏ ସହରକୁ ଆସିବା ପରେ ତୁମର ମୋ ସହିତ ଦେଖା ହୋଇଥିଲା। ତାପରେ ତୁମେ ବ୍ୟବସାୟ କରିବାକୁ ମୋଠାରୁ କିଛି ଧନ ମଧ୍ୟ ସାହାଯ୍ୟ ନେଇଥିଲ। ପରେ ଅବଶ୍ୟ ଶୁଝି ଦେଇଛ। ତା ଛଡ଼ା ତୁମ ସହିତ ମୋର ଗୋଟିଏ କଥା ଅତି ଗୋପନୀୟ ଭାବରେ ହୋଇଥିଲା। ସେ କଥାଟି ହେଉଛି ତୁମ ଝିଅ ସହିତ ମୋ ପୁଅର ବିଭାଘର। ମୁଁ ବଞ୍ଚିଥିବା ସମୟରେ ମୋର ପ୍ରବଳ ଇଚ୍ଛା ଥିଲା ଯେ ମୁଁ ମୋ ପୁଅର ବିଭାଘର ଦେଖିବି, କିନ୍ତୁ ସେତେବେଳେ ପରମାନନ୍ଦ ରାଜି ହେଲା ନାହିଁ। ତେଣୁ ତାର ବିଭାଘର ମୁଁ ଦେଖି ନ ପାରି ଥିବାରୁ ମୋର ଆତ୍ମା ଆଜି ପର୍ଯ୍ୟନ୍ତ ଅତୃପ୍ତ ଅବସ୍ଥାରେ ରହିଛି। ଆଉ ମୁଁ ପ୍ରେତାତ୍ମା ହୋଇ ଏଣେତେଣେ ବିଚରଣ କରୁଅଛି। ଆଜି ମୁଁ ଶୁଣିଲି ତୁମେ ତୁମ ଝିଅକୁ ସାଙ୍ଗରେ ଧରି କାଲି ଏ ଘର ଛାଡ଼ି ଚାଲିଯିବ। ତୁମେମାନେ ଏଠାରେ ରହିବା ପରେ ମୋ ପୁଅ ବହୁତ ଖୁସି। ମୁଁ କେବଳ ଏତିକି ଚାହେଁ, ତୁମେ ତୁମ କଥା ଏବେ ରଖ। ତୁମ ଝିଅ ସହିତ ମୋ ପୁଅର ବିଭାଘର କର। ମୋର ଖାଲି ଏତିକି ଇଚ୍ଛା ପୂରଣ ହୋଇଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋର ଆତ୍ମା ଆଉ ପ୍ରେତାତ୍ମା ହୋଇ ରହିବ ନାହିଁ। ତାପରେ ମୋ ଆତ୍ମା ପୁଣି ଥରେ ଯାଇ ଅନ୍ୟ ଘଟରେ ଜନ୍ମ ହେବ। କୈଳାସ ହଠାତ୍ ପ୍ରେତାତ୍ମା ନିରିମାର ଏପରି କଥା ଶୁଣି ତାର ପୂର୍ବ କଥା ସବୁ ମନେ ପଡ଼ିଗଲା। କାହିଁକି ନା କୈଳାସର ତ ଏକଥା ଆଦୌ ମନେ ହିଁ ନଥିଲା। ତେଣୁ କୈଳାସ ମୁଣ୍ଡରେ ଝିଅ ବିଭାଘର ଏକ ବଡ଼ ଚିନ୍ତା ଥିଲା। ସେ କୈଳାସ ତ ଏଭଳି ଏକ ସୁଯୋଗକୁ ଅପେକ୍ଷା କରିଥିଲା। ତେଣୁ କୈଳାସ ନିରିମାର ପ୍ରେତାତ୍ମାକୁ କହିଲା, ମୁଁ ତ ତୁମ ନିକଟରେ ଚିରଋଣୀ। ତେଣୁ ଏବେ ତୁମେ ନିଶ୍ଚୟ ତୁମ କଥା ରଖିବି ତଥା ମୋ ଝିଅ ସହିତ ତୁମ ପୁଅର ବିଭାଘର ହେବ। ଏକଥା ଶୁଣି ସେ ନିରିମାର ପ୍ରେତାତ୍ମା କହିଲା, ଧନ୍ୟବାଦ କୈଳାସ, ଠାକୁରେ ତୁମ ସବୁ କିଛି ମଙ୍ଗଳ କରନ୍ତୁ। ଏତିକି କହି ନିରିମାର ପ୍ରେତାତ୍ମା ଶୂନ୍ୟରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ କୈଳାସ ବି ଖୁବ୍ ବ୍ୟସ୍ତ ହୋଇ ତାଙ୍କ ଘର ଭିତରକୁ ପ୍ରବେଶ କଲେ। ପରମାନନ୍ଦକୁ ଡାକି କୈଳାସ କହିଲେ, ବାବୁ ପରମାନନ୍ଦ, ମୋତେ ଜଣାଯାଉଛି ଆମ ଘର ଛାଡ଼ି ଯିବା କଥାଟା ତୁମକୁ ଆଦୌ ଭଲ ଲାଗୁନାହିଁ। ଏଇ ସଙ୍ଗେ ସଙ୍ଗେ ତୁମେ ମାଆଙ୍କର ପ୍ରେତାତ୍ମା ସହିତ ମୋର କଥାବାର୍ତ୍ତା ହେଲା। ତୁମେ ତୁମ ମା କେବଳ ତାଙ୍କ ମନର କଥା ମୋତେ କହିଲେ ନାହିଁ, ବରଂ ତାଙ୍କ ହୃଦୟର କଥା ବି କହିଲେ। ତାପରେ ଅତୀତରେ ପରମାନନ୍ଦ ମାଆଙ୍କ ସହିତ ଯାହା ବି କଥାବାର୍ତ୍ତା ହୋଇଥିଲା ଓ ସାଙ୍ଗେ ସାଙ୍ଗେ ଯେଉଁ ସବୁ ଘଟଣା ଘଟିଥିଲା, କୈଳାସ ସେସବୁ ପରମାନନ୍ଦକୁ କହିଲେ। ଏଥୁଅନ୍ତେ ଶେଷରେ କୈଳାସ କହିଲେ, ବାବୁ ପରମାନନ୍ଦ, ମୋ ଝିଅ ସୁରମା ସର୍ବଦା ତୁମ ଘରେ ହିଁ ରହିଥାଉ। ତୁମ ହାତରେ ମୁଁ ସୁରମାକୁ ଅର୍ପଣ କରି ଏ ସ୍ଥାନ ଛାଡ଼ି ଚାଲିଯିବି। ପରମାନନ୍ଦଙ୍କ ଭାଗ୍ୟରେ ହଠାତ୍ ଏଭଳି ସୁଯୋଗ ଆସିବ ବୋଲି ସେ ପରମାନନ୍ଦ କେବେ ବି ଭାବି ହିଁ ନଥିଲା। ସେହିକ୍ଷଣି ପରମାନନ୍ଦ କୈଳାସର ହାତ ଧରି ପକାଇ କହିଲା, ସତରେ ମୁଁ ବଡ଼ ଭାଗ୍ୟବାନ। ମୁଁ ଆଜି ସବୁକିଛି ପାଇଛି। ଆପଣ ଆମକୁ ଛାଡ଼ି ଆଉ କେଉଁଆଡ଼େ ପୁଣି ଯିବେ କାହିଁକି? ତିନିଜଣ ମିଶି ଖୁସିରେ ଏକାଠି ରହିବା। ପରମାନନ୍ଦ ଓ କୈଳାସର ସମସ୍ତ କଥା ଛକି ଶୁଣୁଥିଲା ସୁରମା। ନିରିମା ଭୂତୁଣୀ ଅନେକ ଦିନର ଆଶା ବି ପୂରଣ ହେଲା। କିଛି ଦିନ ଚାଲିଗଲା। ସମସ୍ତ ଦାୟିତ୍ୱ ନେଇ କୈଳାସ ଖୁବ୍ ଜାକଜମକରେ ପରମାନନ୍ଦ ସହିତ ସୁରମାର ବାହାଘର କଲେ। ତାପରେ ତିନିହେଁ ସେଠାରେ ମହା ଆନନ୍ଦରେ ରହିଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ଏଇ କାହାଣୀଟି କିପରି ଲାଗିଲା କମେଣ୍ଟ କରି କହିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଧନ୍ୟବାଦ।